କିନ୍ତୁ ଟିକସଦାତାର ପଇସା, ଓଡ଼ିଶାବାସୀଙ୍କ ପଇସାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେଇକିରି ଏ ସମୟରେ ଯାଇକି ବିଦେଶ ବୁଲିବା ଏବଂ ଯେଉଁ କାମ କରୁଛନ୍ତି, ତା ଉପରେ ଯେଉଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିହାତି ନିନ୍ଦନୀୟ। ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର କଥା ଉପରେ ବି ମୁହଁ ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି, ନ୍ୟାୟ ଦେବା ପାଇଁକି କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଇଏ ସବୁ କଥା ବିଜେପି ସରକାରର ଡବଲ ଇଞ୍ଜିନ୍ ଆସିଲା ଦିନଠୁ ବଢ଼ି ବଢ଼ି ଯାଉଛି। କେଉଁଠି ନା କେଉଁଠି ଅପରାଧୀମାନଙ୍କର ସାହସ ବଢ଼ୁଛି। ଅପରାଧୀମାନେ ଜାଣିଛନ୍ତି ଏଠି ଓଡ଼ିଶାରେ ଅପରାଧ କଲେ ଆଇନ ଶୃଙ୍ଖଳା ତାଙ୍କ ଉପରେ ଲାଗୁ ହେବ ନାହିଁ, ଏଇଠି ଆଇନର ହାତ ତାଙ୍କ ପାଖରେ ପହଞ୍ଚିବ ନାହିଁ। ତେଣୁ ତାଙ୍କ ସାହସ ବଢ଼ୁଛି, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଇଏ ବଙ୍ଗୋମୁଣ୍ଡା ଘଟଣା ଆମେ କହିବାକୁ ବାହାରିଲା ବେଳକୁ ମୁଁ ଆଜି ଦେଖୁଛି ଯେ ବାରଙ୍ଗରେ ବି ଜଣେ ମହିଳାଙ୍କୁ ଦୁଷ୍କର୍ମ ହେଇଛି। ପ୍ରତି ମୁହୂର୍ତ୍ତରେ ମହିଳାଙ୍କ ଉପରେ ଦୁଷ୍କର୍ମ ବଢ଼ି ବଢ଼ି ଯାଉଛି ଏବଂ ଓଡ଼ିଶାରେ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ୟାର କାରଣ ହେଲା ଓଡ଼ିଶା ବିଜେପି ସରକାର ମହିଳାମାନଙ୍କୁ ବା ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବା ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁକି କୌଣସି ବାର୍ତ୍ତା ବି ଦେଇପାରି ନାହିଁ। ତେଣୁ ୟାର ଘୋର ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଘଟଣା ଘଟିଲା ପରେ ମଧ୍ୟ ପୋଲିସ ତରଫରୁ ବା ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଯେଉଁଠି ଅପରାଧୀଙ୍କୁ ଧରୁଛନ୍ତି, ସେଇଠି ଖସେଇ ଦେବା ପାଇଁକି ଅତି ହାଲକା ଧାରା ଆଇପିସିର ଲାଗୁଛି। ଯେଉଁଠି ଆଦିବାସୀ ମହିଳା ଉପରେ ଉତ୍ପୀଡ଼ନ ହେଲା, ଆଟ୍ରୋସିଟି ଆକ୍ଟ ଲାଗିବା ଦରକାର। ଯେଉଁଠି ନାବାଳିକା ଉପରେ ଘଟଣା ଘଟିଲା, ସେଠି ପକ୍ସୋ ଆକ୍ଟ ଲାଗିବା ଦରକାର, ଯେଉଁଟା ନନ୍ ବେଲେବଲ୍, ଯେଉଁଟାରେ ବହୁତ ସାଂଘାତିକ ଦଣ୍ଡ ବିଧାନ ରହିଛି। କିନ୍ତୁ ନା ପକ୍ସୋ ଲାଗୁଛି ନା ଆଟ୍ରୋସିଟି ଆକ୍ଟ ଲାଗୁଛି, ଆପଣ ଆଇପିସିର ସାଧାରଣ ଧାରା ଲଗେଇକିରି ଅପରାଧୀମାନଙ୍କୁ ଖସେଇ ଦେଉଛନ୍ତି। ତେଣୁ ଇଏ ଯେଉଁ ମେସେଜ ଯାଉଛି ଦୁର୍ବୃତ୍ତମାନଙ୍କୁ, ଅପରାଧୀମାନଙ୍କୁ, ତାଙ୍କ ସାହସ ବଢ଼ୁଛି ଯେ ଏଇଠି କୁକର୍ମ କରିକି, ଦୁଷ୍କର୍ମ କରିକି ଆମେ ଖସି ଯାଇପାରିବୁ।